ନମସ୍କାର ସମସ୍ତଙ୍କୁ। ଆଜିର ମୋ ଦିନଟି ଷ୍ଟାର୍ଟ ହେଇଛି ମୋ ଠାକୁର ଘରୁ।
ଜୟ ଜଗନ୍ନାଥ। ମୋ ନାଁ ହେଲା ପିତା। ପ୍ଲିଜ ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର କରିବେ। Thank you.
ଆଜି ଥିଲା ରବିବାର, କେତେ ସୁନ୍ଦର ପାଗ ହେଇଥିଲା। ଏଇଟା ମୋ ଘର ଆଗର ଭ୍ୟୁ ଦେଖନ୍ତୁ, କେତେ ଗ୍ରିନେରୀ ଗ୍ରିନେରୀ ହେଇଛି। ରବିବାର ମାନେ ତ କିଛି ନନଭେଜ୍ ହେବା ସିଓର। ଦେଖନ୍ତୁ, ଏପଟେ ମୋ ପୁଅ ଆଣିକି ମୋତେ ଚିକେନ୍ ଧରେଇ ଦେଲାଣି। ସେପଟେ ମୁଁ ଚିକେନ୍ ପାଇଁ ଅଦା ରସୁଣ ଛଡ଼େଇକି ଆଳୁ କାଟିବା ଷ୍ଟାର୍ଟ କରିଦେଇଛି। ତ ସଣ୍ଡେ ସ୍ପେଶିଆଲ୍ ଚିକେନ୍ ତ ହେବା ସିଓର ନା। ଏପଟେ ମୁଁ ଚିକେନ୍କୁ ଧୋଇକି ଏବେ ଲୁଣ ହଳଦୀ ଗୋଳେଇକି ରଖିଦେଲି। ତାପରେ ଚିକେନ୍ ପାଇଁ ପିଆଜ, ମସଲା, ଗୋଟା ମସଲା ସବୁ ରେଡ଼ି କରିକି ରଖିଛି। ଆଳୁ ବି କାଟି ଦେଇଛି। ତାପରେ ଏବେ ନେକ୍ସଟ ଆଳୁକୁ ଭାଜିବା ଆମେ ଷ୍ଟାର୍ଟ କରିଦେବା। ଆଳୁ ଭଜା ସରିଗଲା ପରେ ମୁଁ ଡାଇରେକ୍ଟ ଚିକେନ୍ ପକାଇବା ଉପରେ ମସଲାକୁ ପଳେଇ ଆସିଲି, କାରଣ ମୁଁ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବନାଉଛି, ତ ମୁଁ ତରତରରେ ମସଲା କଷିବା ଭିଡ଼ିଓ ଭୁଲି ଯାଇଛି କରିବାକୁ। ତ ଏପଟେ ଦେଖନ୍ତୁ, ଚିକେନ୍ ଘୋଡ଼େଇକି ଦେଇଦେଲି। ଭାତ ବି ହବା ହବା ଉପରେ। ଏପଟେ ମୋ ଛୁଆ ଦୁଇ ଜଣ ଯାକ କେତେ ଖୁସି ହେଉଛନ୍ତି। ଆଜି ଯେହେତୁ ସଣ୍ଡେ ଚିକେନ୍ ହେଇଛି, ସେ ବାସ୍ନାରେ ତାଙ୍କର ପେଟ ପୁରିଗଲାଣି। ସେ ଆଉ ରଖେଇ ବସେଇ ଦେଉନାହାନ୍ତି ମୋତେ। ଏତେ ଖୁସି ହେଇଯାଉଛନ୍ତି ଚିକେନ୍ ହେଇଛି ବୋଲି। ଏପଟେ ଆମର ଚିକେନ୍ କଷା ରେଡ଼ି ହେଇସାରିଲାଣି। ଏବେ ଚିକେନ୍ କଷା ହେଇସାରିଲା ପରେ ମୁଁ ତାପରେ ଯେତିକି ଦରକାର ଝୋଳ ପାଇଁ ପାଣି ଆଡ଼୍ କରିଦେଲି। ଚିକେନ୍ରେ ତ ସାଧାରଣତଃ ସମସ୍ତେ ଗରମ ପାଣି ହିଁ ଦିଅନ୍ତି, ତ ମୁଁ ବି ଗରମ ପାଣି ଦେଲି। ତ ଗରମ ପାଣି ଦେଇ ସାରିଲା ପରେ ତାକୁ ଭଲସେ ଗୋଳେଇ ଗାଳେଇକି ପୁଣି ଥରେ ଘୋଡ଼େଇକି ଛାଡ଼ିଦେଲି।
ଘୋଡ଼େଇ ଦେବା।
ଆଉ ଟିକେ ପରେ ଦେଖିବା ଚିକେନର ଫାଇନାଲ୍ ଲୁକ୍ଟା କେମିତି ହେଇଛି। ଦେଖନ୍ତୁ ମୋର ଚିକେନର ଫାଇନାଲ୍ ଲୁକ୍। ଏପଟେ ଚିକେନ୍ ଦେଖନ୍ତୁ, ସେପଟେ ମୋ ଛୁଆ ଦୁଇ ଜଣ ଯାକ କେମିତି ଅନେଇକି ବସିଛନ୍ତି।
କେମିତି ଦେଖାଯାଉଛି?
ଦେଖନ୍ତୁ, ସେ କେମିତି ଗାଧେଇ ପାଧେଇ ବସି ପଡ଼ିଲାଣି ଚିକେନ୍ ଭାତ ଖାଇବା ପାଇଁ।
ହେଲା।
ମନ ପୁରା ଆଜି ବହୁତ ଖୁସି।
ବୋପାଲ ଖୁସି ଚିକେନ୍ ହେଇଛି ବୋଲି।
ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ।
ଚାଲ ଖା।
ଯଦି କିଛି ଭୁଲ ହେଇଛି, ମୋତେ କ୍ଷମା କରିବେ। ରହୁଛି, ଧନ୍ୟବାଦ।
କେମିତି ହେଇଛି? ଠିକ୍।